ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତରେ ମଙ୍ଗଳବାର ଦିନ ରାବଣ ବଦ୍ଧ ନାଟକ ଅନୁଷ୍ଠିତ ହୋଇଯାଇଛି। ଅନେକ କଳାକାର ନିଜ ନିଜର କଳାକୃତି ଅତି ନିଖୁଣ ଭାବରେ ପ୍ରଦର୍ଶନ କରିଥିଲେ। ବିଗତ 60 ବର୍ଷରୁ ଉର୍ଦ୍ଧ୍ୱ ଏହି ରାମଲୀଳା ନାଟକ ଅନୁଷ୍ଠିତ ହୋଇଆସୁଛି। ଅନେକ କଳାକାର ନିଜର କଳାର ଛାପକୁ ଛାଡ଼ି ଚାଲି ଯାଇଥିବା ବେଳେ ଅନେକ ବରିଷ୍ଠ କଳାକାର ବର୍ତ୍ତମାନ ସୁଦ୍ଧା କଳାକୁ ବଞ୍ଚାଇ ରଖିବା ସହିତ ଏହି ରାମଲୀଳା ନାଟକରେ ନୂତନ ଭାବରେ ଛୋଟ ଛୋଟ କଳାକାରଙ୍କୁ ଅଭିନୟ କରିବାର ଶୈଳୀ ଶିଖାଉଛନ୍ତି, ଯାହାଦ୍ୱାରା ଆଗାମୀ ପିଢ଼ି ଏ ପ୍ରଥା ପରମ୍ପରାକୁ ଉଜ୍ଜୀବିତ ରଖିପାରିବେ। ଦୀର୍ଘ 22 ଦିନ ଧରି ଏହି ନାଟକର ଭିନ୍ନ ଭିନ୍ନ ପ୍ରସଙ୍ଗମାନ ମଞ୍ଚସ୍ଥ ହେଉଥିଲା। ମଙ୍ଗଳବାର ରାତିରେ ରାବଣ ବଧ ନାଟକ ମଞ୍ଚସ୍ଥ ହୋଇଥିଲା। ସମସ୍ତ କଳାକାର ଓ ଗ୍ରାମବାସୀ ମିଶି ଏକ ବିରାଟ ପଟୁଆରରେ ଗ୍ରାମ୍ୟ ପରିକ୍ରମା କରିବା ପରେ ରାବଣ ବଧ କରାଯାଇଥିଲା। ବିଭିନ୍ନ ପ୍ରକାରର ଆତସବାଜିର ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ସରପଞ୍ଚ ସସ୍ମିତା ପ୍ରଧାନ, ପୂର୍ବତନ ସରପଞ୍ଚ ଲୋକନାଥ ପ୍ରଧାନ, 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବସନ୍ତ କୁମାର ପ୍ରଧାନଙ୍କ ସହିତ କଳାକାରମାନଙ୍କ ତତ୍ତ୍ୱାବଧାନରେ ନାଟକଟି ସୁପରିଚାଳିତ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।